ପୁଣି ଭୁବନେଶ୍ୱର ପଳାଶୁଣୀ ଛକରେ ଗଡ଼ିଲା ମୁଣ୍ଡ। ପଳାଶୁଣୀ ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଆସିଛି ଦୁର୍ଘଟଣା ସମୟର ସିସିଟିଭି ଫୁଟେଜ। ଏବେ ସିସିଟିଭି ଫୁଟେଜରେ ଦେଖିବାକୁ ମିଳୁଛି, ଜଣେ ମହିଳା ହାତରେ ବ୍ୟାଗ୍ ଧରି ରାସ୍ତା ପାର ହେଉଥିଲେ। ଆଉ ଏହି ସମୟରେ ଏକ ବାଇକ୍ ପ୍ରଥମେ ମହିଳାଙ୍କୁ ଧକ୍କା ଦେଇଛି। ବାଇକ୍ ଧକ୍କାରେ ମହିଳା ରାସ୍ତା ଉପରେ ପଡ଼ିଯାଉଛନ୍ତି। ସାମ୍ନାରୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଚାପି ଦେଉଛି ଆଉ ଟ୍ରକ୍ ଚକା ତଳେ ପଡ଼ି ମହିଳାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଇଏ ଦୃଶ୍ୟ ଆପଣ ଦେଖନ୍ତୁ ସିସିଟିଭିରେ, ମହିଳା ଜଣଙ୍କ ରାସ୍ତା ପାର ହେଉଛନ୍ତି ବ୍ୟାଗ୍ ଧରି। ଠିକ୍ ଏହି ସମୟରେ ସେପଟରୁ ସାମ୍ନାପଟୁ ଆସୁଥିବା ଏକ ବାଇକ୍ ତାଙ୍କୁ ଧକ୍କା ଦେଉଛି ମହିଳା ଜଣଙ୍କୁ। ଇଏ ବାଇକ୍ ଧକ୍କା ଦେବାର ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ। ଏବଂ ତାପରେ ମହିଳା ଜଣକ ଛିଟକି ପଡ଼ୁଛନ୍ତି ଏବଂ ଛିଟକି ପଡ଼ିବା ପରେ ମହିଳାଙ୍କ ଉପରେ ଟ୍ରକ୍ ଚାପି ହେଇଯାଉଛି। ଇଏ ପଳାଶୁଣୀ ଛକରେ ଦୃଶ୍ୟ। ମହିଳା ଜଣକ ବ୍ୟାଗ୍ରେ କିଛି ଜିନିଷ ଧରି ଯାଉଥିବା ସମୟରେ ପ୍ରଥମେ ବାଇକ୍ ଧକ୍କା ଦେଉଛି, ତାପରେ ସେ ଛିଟକି ପଡ଼ୁଛନ୍ତି ଏବଂ ତାପରେ ତାଙ୍କ ଉପରେ ଟ୍ରକ୍ଟି ଚଢ଼ି ଯାଉଛି। ଏବଂ ଇଏ ହେଉଛି ଯେ ବାଇକ୍ ପଡ଼ିଥିବା, ବ୍ୟାଗ୍ ପଡ଼ିଥିବା ଦୃଶ୍ୟ ଏବଂ ଏଠି ମହିଳାଙ୍କର ମୃତଦେହ ପଡ଼ିଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଦୁର୍ଘଟଣା ପରେ ପଳାଶୁଣୀରେ ଦେଖାଦେଇଥିଲା ଉତ୍ତେଜନା। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ରାସ୍ତା ଉପରେ ପଡ଼ି ରହିଥିଲା ମୃତଦେହ, ଯାହାକୁ ନେଇ ବଢ଼ିଥିଲା ଅସନ୍ତୋଷ। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ, ତୁରନ୍ତ ଫୁଟ୍ ଓଭର ବ୍ରିଜ୍ କରିବାକୁ ଦାବି କରିଥିଲେ। ଘଟଣାସ୍ଥଳରେ ଟ୍ରାଫିକ୍ ଡିସିପି, ଏସିପି ପହଞ୍ଚି ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲେ। ଲୋକଙ୍କୁ ବୁଝାସୁଝା କରି ରାସ୍ତାରୋକ ହଟାଇଥିଲେ। ପଳାଶୁଣୀ ଛକରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଫୁଟ୍ ଓଭର ବ୍ରିଜ୍ ନିର୍ମାଣ ପାଇଁ ଦାବି ହୋଇ ଆସିଛି ବାରମ୍ବାର, କିନ୍ତୁ ତଥାପି ଏପର୍ଯ୍ୟନ୍ତ ଦାବି ପୂରଣ ହେଉନି, ଯାହାକୁ ନେଇ ବର୍ତ୍ତମାନ ତାତିଛନ୍ତି ଲୋକେ। ଏବଂ ଏ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ରାସ୍ତାରୋକ କରିଥିଲେ।
ଆଜ୍ଞା, ବାରମ୍ବାର ଆକ୍ସିଡେଣ୍ଟ ହେବା ପଛରେ କାରଣ ହିଁ ମୁଁ ଜାଣିଛି ସରକାର ହିଁ ଅଛନ୍ତି ୟା ପଛରେ। ଏଠି ଫୁଟଓଭର ବ୍ରିଜ୍ ହେବା ପାଇଁ ଆଗରୁ ବହୁତ ଥର ପ୍ରପୋଜାଲ ଆସିସାରିଲାଣି, ଫୁଟଓଭର ବ୍ରିଜ୍ କରୁନାହାନ୍ତି। ବାରମ୍ବାର ଏଇ ରାସ୍ତା କ୍ରସ୍ ଲୋକ ନେଇକି ଲୋକଙ୍କ ଜୀବନ ଯାଉଛି। ଏଇଟା ଆଜିର ଘଟଣା ନୁହଁ, ଆଗାମୀ ଆପଣମାନେ ବି ସାକ୍ଷୀ ଅଛନ୍ତି। ଆଗରୁ ବହୁତ ଥର ଏଇଠି ବି ଘଟଣା ହେଇଛି। ଯୋଉ ଜାଗାରେ ଫୁଟଓଭର ବ୍ରିଜ୍ ହେବା କଥା ସେଇ ଜାଗାରେ ଫୁଟଓଭର ବ୍ରିଜ୍ ହଉନାହିଁ, ଯୋଉ ଜାଗାରେ ଫୁଟଓଭର ବ୍ରିଜ୍ ନ ହେବା କଥା ସେଇ ଜାଗାରେ ଫୁଟଓଭର ବ୍ରିଜ୍ ହଉଛି। ଯୋଉଠି ଲୋକ ଜାଣିଛନ୍ତି ଏପଟେ ହାଉସ ହୋଲ୍ଡ ଏରିଆ, ଏପଟେ ହାଉସ ହୋଲ୍ଡ ଏରିଆ, ଲୋକ କ୍ରସ୍ କରିବେ, ଲୋକଙ୍କ କ୍ରସିଂ ପାଇଁ ଯିବେ ରସୁଲଗଡ଼, ନହେଲେ ଯିବେ ପଳାଶୁଣି। ଏଇଟା ସମ୍ଭବ ନୁହଁ। ଯୋଉ ଜାଗାରେ ଲୋକ ଏଇଠି ଷ୍ଟୁଡେଣ୍ଟ ରହୁଛନ୍ତି, ଫ୍ୟାମିଲି ବାଲା ରହୁଛନ୍ତି, ସମସ୍ତେ ରହୁଛନ୍ତି ଏଇଠି। ମୁଁ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆଜି ମୁଁ ଅଫିସ ବନ୍ଦ କରି ଠିଆ ହେଇଛି, କାହିଁକିନା ମୁଁ ଆଜିକୁ ଆକୁ ମିଶାଇକି 15ଟା ଇନସିଡେଣ୍ଟ ଦେଖିଲିଣି, ଯୋଉଠିକି ସରକାର ଏଇଠିକି ଧ୍ୟାନ ହିଁ ନାହିଁ। ସେଇଟା ମୁଁ କହିବାକୁ ଚାହୁଁଛି, ସେଇ ଇନଫର୍ମେସନଟା ମୁଁ ଗଭର୍ଣ୍ଣମେଣ୍ଟକୁ ଦେବାକୁ ଚାହୁଁଛି। ଆଜ୍ ଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମୁଁ ଗଭର୍ଣ୍ଣମେଣ୍ଟକୁ ଦେବାକୁ ଚାହୁଁଛି, ଡେଫିନେଟ ସ୍ପେସିଫିକ ଡିପାର୍ଟମେଣ୍ଟକୁ ଦେବାକୁ ଚାହୁଁଛି, ଯୋଉ ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ ଆଜି ଏମିତି ଗୋଟେ ନାହିଁ, ଆଗକୁ ହଜାର ଆହୁରି ଜୀବନ ଯିବ।
ହଁ, ରାସ୍ତା ଜାମ୍। ଗୋଟେ ଆଇଚର ଗାଡ଼ି ଜଣେ 60-65 ବର୍ଷ ମହିଳାକୁ ବାଡ଼େଇ ଦେଇଥିଲା। ଲୋକ ଟିକେ ଗ୍ୟାଦରିଂ ହେଇଯାଇଥିଲେ ଏବଂ ସବସିକ୍ୱେଣ୍ଟଲି ଥାନା ପୋଲିସ ଆସି ପହଞ୍ଚିଥିଲା। ଆଉ ତାପରେ କିଛି ସମୟ ପରେ ମୁଁ ଆସିଲି। ତାପରେ ଯାହା ହଉ, ଲୋକମାନଙ୍କୁ ବୁଝାସୁଝା କରିକିରି ଆମେ ଜାଗାରୁ ଡେଡ୍ ବଡିଟିକୁ ଉଠେଇ ଦେଇଛୁ, ହସ୍ପିଟାଲକୁ ନେଇଯାଇଛୁ। ବାକି ଲୋକଙ୍କୁ ବୁଝେଇ ସୁଝେଇ ବାହାରକୁ ନେଇ ଆସିଥିଲୁ ଏବଂ ସେ ଫଳରେ ଗାଡ଼ି ଗୁଡ଼ା ଠିକ୍ ମାତ୍ରାରେ ଚାଲୁଛି, ଟ୍ରାଫିକ୍ ଠିକ୍ ଅଛି ଏବେ।
ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି। ନିରଦ, ବାରମ୍ବାର ଏଭଳି ଅଭିଯୋଗ ଆସୁଛି, ବାରମ୍ବାର ସେ ଜାଗାରେ ଏମିତି ଘଟୁଛି, ତଥାପି ସମସ୍ତେ ନୀରବ ଦ୍ରଷ୍ଟା, ସମସ୍ତେ ନିଦାବିଷ୍ଣୁ ସାଜିଛନ୍ତି। ମୃତକଙ୍କ ପରିଚୟ ପର୍ଯ୍ୟନ୍ତ ମିଳିପାରିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ମୃତକଙ୍କ ପରିଚୟ ମିଳିପାରି ନାହିଁ, ସେ କିଏ, କେଉଁଠୁ ଆସୁଥିଲେ, ମହିଳା ଜଣକ କୁଆଡ଼େ ଯାଉଥିଲେ। କାରଣ ସେ ଗୋଟେ ଗେରୁଆ ବସ୍ତ୍ର ଯେହେତୁ ପିନ୍ଧିଥିଲେ ଏବଂ କେଉଁ ଜାଗାରୁ ଆସି କେଉଁ ଜାଗାକୁ ଯାଉଥିଲେ, ଯେଉଁ ବ୍ୟାଗ୍ ଥିଲା ତାଙ୍କର, ବ୍ୟାଗ୍ରେ କିଛି କମଳ ଥିଲା, ବୋଧହୁଏ ସେ କିଛି ବଞ୍ଜାରା କିମ୍ବା ଯେଉଁ ବିଭିନ୍ନ ଜାଗାରେ ରହିକି ଯେଉଁ ଭିକ ଫିକ ମାଗନ୍ତି ସେଇ ଟାଇପ୍ର ବୋଲି ଜଣାପଡ଼ୁଛି, କିନ୍ତୁ ଆମେ ନିର୍ଦ୍ଦିଷ୍ଟ ନୁହଁ, ତାଙ୍କ ବ୍ୟାଗ୍ରୁ ଯାହା ଜଣାପଡ଼ୁଛି। କିନ୍ତୁ ଯେତେବେଳେ ଦୁର୍ଘଟଣା ଘଟିଲା ସେତେବେଳେ ଯେମିତି ସିସିଟିଭିରେ ଆସିଛି, ସିଏ ରୋଡ଼ କ୍ରସ୍ କରିବାକୁ ଯାଉଛନ୍ତି, ଗୋଟେ ବାଇକ୍ ପ୍ରଥମେ ତାଙ୍କୁ ଧକ୍କା ଦେଉଛି, ବାଇକ୍ ଧକ୍କା ଦେବା ପରେ ତାପରେ ଟ୍ରକ୍ ଚକା ତଳେ ସେ ପଡ଼ିଯାଉଛନ୍ତି ଏବଂ ଟ୍ରକ୍ ଚକା ଯେଉଁ ସ୍ପିଡ଼ରେ ଆସିଥିଲା ତାଙ୍କୁ ମଡ଼େଇକି ଚାଲିଯାଉଛି, ତାଙ୍କର ପୁରା ମୁଣ୍ଡ ଉପରେ ଚକ ଚଢ଼ିଯାଇଛି ଏବଂ ଟ୍ରକ୍ଟି ଯାଇକି ଆଗରେ ରହିଯାଇଛି। ଯେଉଁ ସମୟରେ ଯେଉଁ ଘଟଣା ଘଟିଲା, ସବୁଠୁ ବଡ଼ କଥା ହେଉଛି 2 ଘଣ୍ଟା କାଳ ମୃତଦେହ ରାସ୍ତା ଉପରେ ପଡ଼ିଥିଲେ ମଧ୍ୟ କମିଶନରେଟ୍ ପୋଲିସର ଅବହେଳା ଯୋଗୁଁ ଏଭଳି ଭାବରେ 2 ଘଣ୍ଟା କାଳ ପଡ଼ିଲା ଯେଉଁ ମୃତଦେହ, ତାକୁ କେହି ଉଠେଇଲେ ନାହିଁ। ପୋଲିସ, ମଞ୍ଚେଶ୍ୱର ପୋଲିସ ଥିଲା, ଟ୍ରାଫିକ୍ ପୋଲିସ ଥିଲା, ପୋଲିସ ଯାଇକି ସେଠି ଗାଡ଼ି ଛାଡ଼ୁଛି ଟ୍ରାଫିକ୍ ଜାମ୍ ହେବ ବୋଲି, କିନ୍ତୁ ମୃତଦେହ ଉଠେଇଲେନି। 2 ଘଣ୍ଟା ପଡ଼ିବା ପରେ ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଥିଲା ଯେ ଗୋଟେ ଆମ୍ବୁଲାନ୍ସ ଡକେଇ କିମ୍ବା ପୋଲିସ ଗାଡ଼ିରେ ମଧ୍ୟ ଯଦି ମୃତଦେହ ସେଠାରୁ ଉଠେଇ ନିଆଯାଇଥାନ୍ତା, ତାହେଲେ ଘଣ୍ଟା ଘଣ୍ଟା ଧରି ସେଠି ରାସ୍ତା ଜାମ୍ ହେଇନଥାନ୍ତା। ପୁରା ପଳାଶୁଣୀରୁ ଲାଗିଲା ପାହାଳ ଛକ ପର୍ଯ୍ୟନ୍ତ ଗାଡ଼ି ଲାଗିଗଲା, ଏତେ ଜାମ୍ ହେଇଗଲା ରାସ୍ତା କଟକରୁ ଆସୁଥିବା ଗାଡ଼ି, ଏବଂ ଲୋକମାନେ ଉତ୍ତ୍ୟକ୍ତ ହେଇଥିଲେ। ସେଠି ଓଭରବ୍ରିଜ୍ ପାଇଁ ଶୁଭ ପଡ଼ିଥିଲା, କିନ୍ତୁ ଯେହେତୁ ଜଣେ ଲୋକର ସେଠି ପ୍ରାଇଭେଟ୍ ଜାଗା ରହିଛି, ପ୍ରାଇଭେଟ୍ ଜାଗା ଉପରେ ସେମାନେ ଏ ଫୁଟ୍ ଓଭର ବ୍ରିଜ୍କୁ କରିବା ପାଇଁ ଚେଷ୍ଟା କରୁଥିଲେ। ସେ କୋର୍ଟରେ ଷ୍ଟେ କଲେ। ଜଣଙ୍କର କୋପଲା ଜାଗା ଉପରେ ଯେହେତୁ ଆସୁଥିଲା ତାଙ୍କର ଫୁଟ୍ ଓଭର ବ୍ରିଜ୍, ସେ କହିଲେ ଯେ ଯଦି ମୋ ଜାଗାରେ ଫୁଟ୍ ଓଭର ବ୍ରିଜ୍ କରିବାକୁ ମୁଁ ମନା କରୁନି, କିନ୍ତୁ NH 5 କିମ୍ବା ଫୁଟ୍ ଓଭର ବ୍ରିଜ୍ ଯିଏ ତିଆରି କରୁଛନ୍ତି ସେ ଯେଉଁ ଜାଗାର ଯାହା ଅଛି ସରକାରୀ।
ନିଶ୍ଚିତ ଭାବେ ଘଟଣା ଉପରେ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଯାହା ବି ରହିଛି ସେଠି ଲିଗାଲ ପ୍ରୋବ୍ଲେମ୍ ଯାହା ବି ରହିଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ବି ହେବା କଥା ତାକୁ ସବୁ କରି ଫୁଟଓଭର ବ୍ରିଜ୍ ହେଲେ ନିଶ୍ଚିତ ଭାବେ ଲୋକ ଉପକୃତ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବିଶେଷ ସୂଚନା ପାଇଁ।